ବନ୍ଧୁ, ଆପଣ ଯଦି ନିଜ ଘରେ ଫ୍ୟାନ୍ ରେଗୁଲେଟର ମରାମତି କରିବା ପାଇଁ ଚାହୁଁଛନ୍ତି, କିଛି ପଇସା ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ମରାମତି କାମ କରିପାରିବେ। ମାତ୍ର 10 ଟଙ୍କା ଖର୍ଚ୍ଚ କଲେ ଆପଣ ଛୋଟରୁ ବଡ଼ ଯେତେ ବି ରେଗୁଲେଟର ଅଛି ମରାମତି କାମ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଚ୍ୟାନେଲ ମାଧ୍ୟମରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ଗୁଡ଼ାଏ ଭିଡ଼ିଓ ଅଛି। ଆପଣ ଯଦି ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ପ୍ରତ୍ୟେକ କାମ ଶିଖିପାରିବେ, ନିର୍ଭୁଲ ଭାବରେ ଶିଖିପାରିବେ। ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚିତ ଭାବରେ କାମ ଶିଖିଯିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଫୁଲ୍ ଡିଟେଲ୍ସ ସହିତ ଆପଣଙ୍କୁ ମୁଁ ରେଗୁଲେଟର ବିଷୟରେ କହିବି। ବାରମ୍ବାର ଆଉ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ରେଗୁଲେଟର ମରାମତି କରିବା ପାଇଁ ହେଲେ ଆମକୁ ଏମିତି ଗୋଟେ ସିରିଜ୍ ବୋର୍ଡ଼ର ଆବଶ୍ୟକତା ପଡ଼ିଥାଏ, ଯାହାଦ୍ୱାରା କି ଆମେ ରେଗୁଲେଟରଟି ଖରାପ ଅଛି କି ଭଲ ଅଛି ଜାଣିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଗୁଲେଟରଟି ଟେଷ୍ଟ କରୁଛି ସକେଟ୍ ଲଗେଇକି। ସିରିଜ୍ ବୋର୍ଡ଼ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ ରେଗୁଲେଟର ମରାମତି ପାଇଁ। ଦେଖନ୍ତୁ, ଇଏ ଅନ୍ ଅଫ୍ କାମ କରୁଛି, କେବଳ ହାଇରେ ହିଁ କାମ କରୁଛି, ଲୋ ଜମାରୁ ହେଉନି। ତ ଆମେ ଖୋଲିକି ଦେଖିବା ଆର କେଉଁ କମ୍ପୋନେଣ୍ଟ ଖରାପ ଅଛି। ଦେଖନ୍ତୁ, ଆଉ ଗୋଟେ ବି ରେଗୁଲେଟର ଅଛି, ଦେଖିବା ତାର କ'ଣ ହେଇଛି, ସେ ଠିକ୍ ଅଛି ଖରାପ ଅଛି। ଦେଖନ୍ତୁ, ଇଏ ପୁରା ଠିକ୍ସେ କାମ କରୁନି, ଅନ୍ ଅଫ୍ ହେଉଛି, ପୁରା ଲୋ ହେଇଯାଇଛି, ହାଇ ହେଉନି। ଦେଖନ୍ତୁ, ହାଇ ହେଉନି। ପୁଣି ଯଦି ଆମେ ଗୋଟେ ଲେବୁଲରେ ରଖିବା ତ ଲାଇଟ୍ ଅପ୍ ଡାଉନ୍ ହେଉଛି। ଆପଣ ଜାଣିଥିବେ, କୌଣସି ରେଗୁଲେଟର ଆପଣ ଗୋଟେ ଲେବୁଲରେ ରଖିଲେ ସେ ବେଳେବେଳେ ହାଇ ହେଇଯାଏ ମନକୁ, ତ ପୁଣି ଲୋ ହେଇଯାଏ ମନକୁ। ତ ସେମିତିକା ଏଇ ରେଗୁଲେଟରରେ କିଛି ଅସୁବିଧା ଅଛି। ଦେଖିବା କେଉଁ କମ୍ପୋନେଣ୍ଟ ଆର ଖରାପ ଅଛି, ଆମେ ଖୋଲିକି ଦେଖିବା। ପ୍ରଥମେ ଆମେ ଗୋଟିଏ ରେଗୁଲେଟର ଖୋଲିକି ଦେଖିବା, ଯେଉଁଟା ପ୍ରଥମେ ଡାଇରେକ୍ଟ ଚାଲୁଥିଲା, ତାକୁ ଖୋଲିକି ଦେଖିବା ତାର କ'ଣ ହେଇଛି। ଆକୁ ମରାମତି କରିବା ବହୁତ ସହଜ। ଦେଖନ୍ତୁ, ପ୍ରଥମେ ଏଇ କଣ୍ଡିସନରେ ଆମେ କ'ଣ କରିବା ନା, ଏଇ ଟ୍ରାଞ୍ଜିଷ୍ଟରଟି କାଢ଼ିକି ଚେକ୍ କରିବା ମିଟରରେ। ଯଦି କୌଣସି ପିନ୍ରେ କଣ୍ଟିନ୍ୟୁଟି ଦେଖେଇବ, ତାହେଲେ ଜାଣିବା ଯେ ଏଇ ଟ୍ରାଞ୍ଜିଷ୍ଟରଟି ଖରାପ ଅଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ମିଟର ନେବା ପାଇଁ ପଡ଼ିବ। ଯଦି ଆପଣ ଟ୍ରାଞ୍ଜିଷ୍ଟର ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ମିଟରଟି ନେବାକୁ ପଡ଼ିବ। ଆପଣ କଣ୍ଟିନ୍ୟୁଟି ରଖିବେ ମିଟରର। ଦେଖନ୍ତୁ, ମିଟରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆମେ ଯେକୌଣସି ପିନ୍ ରଖିକି ଆମେ ଦ୍ୱିତୀୟ ପିନ୍ ଲଗାଇବା। ଦେଖନ୍ତୁ, କଣ୍ଟିନ୍ୟୁଟି ଦେଖାଉଛି, ବିପ୍ ସାଉଣ୍ଡ ବାହାରୁଛି। ଦେଖନ୍ତୁ, ତ ଇଏ ଟ୍ରାଞ୍ଜିଷ୍ଟର ପୁରା ସର୍ଟ ଅଛି, ସେ ଯୋଗୁଁ ପୁରା ହାଇରେ ରହେ, ଲୋ ହେଇପାରେନି। ଏଇ ଟ୍ରାଞ୍ଜିଷ୍ଟର ଖରାପ ଯୋଗୁଁ ଏ ରେଗୁଲେଟରଟି ଡାଇରେକ୍ଟ ଚାଲୁଥିଲା। ତ ଆ ଜାଗାରେ ଆମେ କ'ଣ କରିବା ନା, ଆଉ ଗୋଟେ ଟ୍ରାଞ୍ଜିଷ୍ଟର ପକାଇବା। ଦେଖନ୍ତୁ, ଇଏ କଣ୍ଟିନ୍ୟୁଟି ଶୋ କରିବନି। ଦେଖନ୍ତୁ, କିଛି ରିଡ଼ିଂ ବାହାରୁଛି, ବାସ୍ ଏମିତି ହିଁ ଯଦି ବାହାରୁଛି ଜାଣିବେ ଯେ ଏଇଟା ଠିକ୍ ଅଛି। ଦେଖନ୍ତୁ, ମୁଁ ପକେଇକି ଦେଖାଇ ଦେଉଛି। ଟ୍ରାଞ୍ଜିଷ୍ଟର ଓଲଟା ପାଲଟା କରିବେନି, ଏମିତି ଡାଇରେକ୍ଟ ଲଗେଇବେ, ଯେମିତି ବାହାରିଥିଲା ସେମିତି ଲଗେଇବେ, ଆଉ ସେମ୍ ନମ୍ବରର ଲଗେଇବେ। ଦେଖନ୍ତୁ, ମୁଁ ସୋଲ୍ଡିଂ କରିଦେଉଛି, ଏଇଟା ଠିକ୍ ହେଇଯିବ। ନିଜ ଘରେ ମରାମତି କରନ୍ତୁ, ପଇସା ବଞ୍ଚାନ୍ତୁ। ମାର୍କେଟରେ ଯେଉଁ 150, 200 ଏମିତି ରେଗୁଲେଟର କିଣିବାକୁ ପଡ଼ୁଛି, ଆପଣ ଏମିତି ମରାମତି କରିକି ମାତ୍ର 10 ଟଙ୍କା ଖର୍ଚ୍ଚ କରିକି ଆପଣ ପ୍ରତ୍ୟେକ ପ୍ରକାର ରେଗୁଲେଟର ମରାମତି କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ଧ୍ୟାନ ଦେଇକରି ସୋଲ୍ଡିଂ ମାରିବେ, କାରଣ ଆମର ଏଇ ପିନ୍ କି ପିନ୍ ସୋଲ୍ଡିଂ ଲାଗିଯିବ, ତାହେଲେ ଏଇଟା ଠିକ୍ସେ କାମ କରିବନି। ଦେଖନ୍ତୁ, ପ୍ରଥମେ ଆମେ ଆକୁ ଏମିତି ସାଧାରଣ ଦେଖିବା, ଆକୁ ଲୋରେ ରଖିକି ଅନ୍ କରିଦେବା। ଲୋରେ ରଖିକିରି ତାକୁ ଟେଷ୍ଟ କରିବା, ଦେଖିବା ଲୋରେ ଚାଲୁଛି ନା ନାହିଁ, ଲୋ ହେଉଛି ନା ନାହିଁ। ଦେଖନ୍ତୁ, ଲୋ ହେଲା। ଏମାନେ ଆମର ଟ୍ରାନ୍ସିଷ୍ଟରଟି ଚେଞ୍ଜ କରିଦେବା ପରେ ଏ ରେଗୁଲେଟର ଠିକ୍ ହେଇଗଲା। ତାପରେ ଆଉ ଗୋଟେ ରେଗୁଲେଟର ଅଛି, ସେଇଟା ଦେଖିଦେବା। ଆପଣ ଏମିତି ମରାମତି କରନ୍ତୁ, ନିଜ ଘରେ ବ୍ୟବହାର ଲଗାନ୍ତୁ। ବହୁତ ସହଜ, କିଛି ଏଥିରେ କଠିନ ନାହିଁ। ମାର୍କେଟରୁ 150 200 ଦେଇକିରି ଆଣିବା ଆବଶ୍ୟକ ନାହିଁ। ବାସ୍ ଗୋଟେ ଟ୍ରାଞ୍ଜିଷ୍ଟର ଆଣିବେ, ଏମିତି କାମ କରିପାରିବେ, ନିର୍ଭୁଲ ଭାବରେ କରିପାରିବେ, କିଛି ଭୟ କରିବାର ନାହିଁ। ଦେଖନ୍ତୁ, ମୁଁ ବକ୍ସ ଲଗେଇକିରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମାତ୍ର 10 ଟଙ୍କା ଖର୍ଚ୍ଚ କରିକି ଆପଣ ରେଗୁଲେଟର ମରାମତି କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ କାମ କଲା। ଦେଖନ୍ତୁ, ଆଉ ଗୋଟେ ରେଗୁଲେଟର କ'ଣ ଅସୁବିଧା ହେଇଛି ଦେଖିଦେବା। ଦେଖନ୍ତୁ, ଇଏ ମନ ଇଚ୍ଛା ହାଇ ଲୋ ହେଉଛି। ଆମେ ଯେକୌଣସି ଲେବୁଲରେ ରଖିଲେ ସେ ସେଇ ଲେବୁଲରେ ଚାଲିବା କଥା, କିନ୍ତୁ ଇଏ ମନ ଇଚ୍ଛା ହାଇ ଲୋ ହେଉଛି। ଆପଣ ଦେଖିଥିବେ, ଆପଣଙ୍କ ଘରେ ଫ୍ୟାନ ରେଗୁଲେଟର ଗୋଟିଏ ଲେବୁଲରେ ରଖିଥିବେ, ସେ କିନ୍ତୁ ମନ ଇଚ୍ଛା କାମ କରୁଥିବ। କେତେବେଳେ ହାଇ ହେଇଯାଉଥିବ, କେତେବେଳେ ଲୋ ହେଇଯାଉଥିବ, କେତେବେଳେ ହାଇ ହେଇଯାଉଥିବ। ତ ଏମିତି ଆପଣ ବି ବିରକ୍ତ ହେଉଥିବେ। ତ ଆପଣ ଏ ସମୟରେ କ'ଣ କରିବେ ନା, ମୁଁ ରେଗୁଲେଟର ଖୋଲିକି ଦେଖାଇ ଦେଉଛି, ଆପଣ କେଉଁଟା ଚେଞ୍ଜ କରିବେ। ଦେଖନ୍ତୁ, ଆପଣ ରେଗୁଲେଟର ଏଇ ପ୍ରିସେଟ୍ ଭଲ୍ୟୁମ୍ଟି ଆପଣ ଚେଞ୍ଜ କରିଦେବେ, ବାସ୍। ଏଥିରେ ଆଉ କିଛି ବି ଚେଞ୍ଜ କରିବା ଦରକାର ନାହିଁ, କାରଣ ଟ୍ରାଞ୍ଜିଷ୍ଟର ଠିକ୍ ଥିବାରୁ ଇଏ ହାଇ ଲୋ ହେଇପାରୁଛି। ତ ଇଏ କ'ଣ ହେଇଛି ନା ଲେବୁଲ୍ ନେଇପାରୁନି। ତ ଲେବୁଲ୍ ନେବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, ଏ ପ୍ରିସେଟ୍ଟି କାଟିଦେବାକୁ ପଡ଼ିବ। ତ ଆପଣ ଯଦି ପ୍ରିସେଟ୍ଟି ପକାଇ ଦେଉଛନ୍ତି, ପୁରା ପରଫେକ୍ଟ କାମ କରିବ, କିଛି ବି ଅସୁବିଧା ହେବନି, ପୁରା ପରଫେକ୍ଟ କାମ କରିବ। ଆପଣ 150 200 ଦେଇକି ଆଉ ରେଗୁଲେଟର କିଣିବା ଆବଶ୍ୟକ ପଡ଼ିବନି। ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଆଉ ଯଦି ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।